ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସମସ୍ତଙ୍କୁ ପ୍ରଣାମ ଏବଂ ସ୍ୱାଗତ। ବିଗତ ଅଧ୍ୟାୟ ମାନଙ୍କରେ ଆମେ ଅଭିରାମ ପରମହଂସଙ୍କର କଥା ଆଲୋଚନା କରିଥିଲେ, ସତ୍ସଙ୍ଗରେ ବିଚାର ରଖିଥିଲେ। ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଥିପାଇଁ କି ଅଭିରାମ ପରମହଂସକୁ ଚିହ୍ନିଲେ ଭଗବାନ କଳ୍କୀରାମକୁ ଚିହ୍ନି ପାରିବା। ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ସେତେବେଳେ ଅଭିରାମ ପରମହଂସ ମାନବ ଶରୀରରେ ଥିଲେ ଏବଂ ପ୍ରଚ୍ଛଦ ପଟର ନାୟକ ହିସାବରେ ନିଜ ସ୍ୱାଧୀନତା ସଂଗ୍ରାମ ଜୀବନକୁ ବିତେଇଥିଲେ। କାରଣ ଅଭିରାମ ପରମହଂସଙ୍କର ପ୍ରମୁଖ ଭୂମିକା ଥିଲା। ତ ମହାପୁରୁଷ ପଞ୍ଚସଖାମାନେ ଅଭିରାମ ପରମହଂସଙ୍କ ବିଷୟରେ ବାରମ୍ବାର ଲେଖିଛନ୍ତି। ତାଙ୍କ ଜନ୍ମ ସମ୍ବନ୍ଧରେ ଆଉ କଣ ଲେଖୁଛନ୍ତି? ଆଦ୍ୟ ଏକ ଥିବ ପ୍ରାନ୍ତରେ ଏକ, 31 ସଂଖ୍ୟା ମଧ୍ୟରେ ଲେଖ, ସାଲ ହୋଇଥିବ ଜାଣ ସୁମନ, ମକର ମାସ ମାବାସ୍ୟା ଦିନ, ସେଦିନ ବିରଜା ଜନ୍ମ ଯେ, ଭୋଇପଡ଼ା ଗ୍ରାମେ ଜନମ ହୋଇବେ ଜଗତ ଗୁରୁ ଅଭିରାମ ଯେ। ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କହିଲେ ଆଦ୍ୟ ଏକ, ପ୍ରାନ୍ତରେ ଏକ, ଆରମ୍ଭରେ ଏକ ଥିବ ଆଉ ଶେଷରେ ଏକ ଥିବ। ଆଉ କଣ ହବ? 31 ସଂଖ୍ୟା ମଧ୍ୟରେ ଲେଖ, ଆଉ ମଝିରେ 31 ଲେଖିବ, ତାହେଲେ କେତେ ହବ ନା 1311 ହବ। ଅର୍ଥାତ୍ 1311 ସାଲରେ ଅଭିରାମ ପରମହଂସଙ୍କ ଜନ୍ମ। ଆଉ କୋଉ ଦିନ ଜନ୍ମ? ଆଉ ଯେଦିନ ବିରଜା ଜନ୍ମ ଯେ, ଆଉ ସେଦିନ ବିରଜା ଜନ୍ମ ହୋଇଥିବେ, ଆଉ ଭୋଇପଡ଼ା ଗ୍ରାମେ ଜନ୍ମ ହୋଇବେ ଜଗତ ଗୁରୁ ଅଭିରାମ ଯେ। ଅର୍ଥାତ୍ 1311 ମସିହାରେ, 1311 ସାଲ, ଅର୍ଥାତ୍ 1904 ମସିହାରେ। ଯାହା 1311 ସାଲ, ତାହା 1904 ମସିହା ଖ୍ରୀଷ୍ଟାବ୍ଦ। ତେଣୁ ତ୍ରିବେଣୀ ଅମାବାସ୍ୟା ଦିନ ଜାନୁଆରୀ ମାସ 18 ତାରିଖରେ ଅଭିରାମ ପରମହଂସ ଜନ୍ମ ହେଇଥିଲେ ମକର ମାସରେ। କୋଉଠି ନା ଭୋଇପଡ଼ା ଗ୍ରାମ, ତାଙ୍କ ଗାଁ ନାଁ ହେଉଛି ଭୋଇପଡ଼ା। ଆଉ ପୁଣି କଣ ଲେଖୁଛନ୍ତି? କହିଲେ ଜାଣିବୁ ସେହି ସତ୍ୟ ନାରାୟଣ, ସେହି ଠୁଳ ଶୂନ୍ୟ ପରମ ବ୍ରହ୍ମ, କରମଳା କ୍ଷେତ୍ରେ ଲୀଳା କରିବ, ଦୁଷ୍ଟଙ୍କୁ ନିବାରି ସନ୍ଥ ପାଳିବ, ଅନାଦି ଅନନ୍ତ ହରି ଯେ। ଧର୍ମ ସଂସ୍ଥାପନା ଯୁଗ ଅବତାରେ, ଦୁଷ୍ଟଙ୍କୁ ନେବେ ବାରି ଯେ। ଅର୍ଥାତ୍ ମହାପୁରୁଷ ସ୍ପଷ୍ଟ ଭାବରେ ପ୍ରମାଣ କରୁଛନ୍ତି ଯେ ଅଭିରାମ ପରମହଂସ ଦୁଷ୍ଟମାନଙ୍କୁ ନିବାର କରିବା ପାଇଁ ଏବଂ ଧର୍ମକୁ ରକ୍ଷା କରିବା ପାଇଁ ଜନ୍ମ ହେବେ। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ଭଗବାନ ବିଷ୍ଣୁ ଦୁଷ୍ଟକୁ ନିବାରିକି ସନ୍ଥ ପାଳନ କରନ୍ତି। ତ ଅଭିରାମ ପରମହଂସ କଣ ନିଜେ ହେଉଛନ୍ତି ବିଷ୍ଣୁ କି? ନା ନୀଳଗିରି ନାଥ କାହାକୁ ବୋଲାନ୍ତି, ସାକ୍ଷାତ ଅଟଇ ଅଭିରାମ। ଆଉ ସୂକ୍ଷ୍ମରୁ ଆସିଣ ସ୍ଥୂଳେ ଖେଳୁଛନ୍ତି, ବୁଝିଲେ ଜଗତ ଅଭିରାମ। ସୂକ୍ଷ୍ମ ରୂପରେ ଆସି ସ୍ଥୂଳ ରୂପରେ ଖେଳ କରୁଛନ୍ତି କିଏ ନା ନୀଳଗିରି ନାଥ। ନୀଳଗିରି ଗୋସାଇଁ କିଏ ନା ଜଗତର ନାଥ ଜଗନ୍ନାଥ ହଉଛନ୍ତି ନୀଳଗିରି ଗୋସାଇଁ। ଆଉ ଦ୍ୱାଦଶ ପବନ ଡାକେ ଅଭିରାମ, ହଂସ ମୁହଁରୁ ଲାଗିଛି ଖେଳ, ଏକବିଂଶ ସହସ୍ର 56 ଭଜନ, 4 8 ସିନା ଅଟେ ମୂଳ। ତେଣୁ ଏତେ ଭଜନ ଲେଖିଛନ୍ତି, ଏକବିଂଶ ସହସ୍ର 21,604 8 ଏବଂ 48 ଭଜନ ମହାପୁରୁଷ ନୁହଁ, ଅଭିରାମ ପରମହଂସ, ଜଗତଗୁରୁ ଅଭିରାମ ପରମହଂସ ଲେଖିଛନ୍ତି। ଆଉ କଣ କହୁଛନ୍ତି ନା ଯମୁନା କୂଳିଆ କାଇଁଚ ମାଳିଆ, ଗିରି ତୋଳିଆ ତ ଯାଏ ଦିଶି, ମୟୂର ଚୁଳିଆ ବରଜ ଧୂଳିଆ, ପାଦେ ଭଜ ମନ ହର୍ନିଶି। ଆଉ ପୁଣି ଲେଖୁଛନ୍ତି, କହିଲେ ଯମୁନା କଳିଆ କାଇଁଚ ମାଳିଆ। ଯମୁନା କଳିଆ କାଇଁଚ ମାଳିଆ କିଏ? ଭଗବାନ କୃଷ୍ଣ। ମୟୂର ଚୁଳିଆ ବରଜ ଧୂଳିଆ, ଯେ ମୟୂର ଚୁଳିଆ ଆଉ ଭରଜ ଧୂଳିଆ। ଆଉ ହରିବେ ବିପଦୀ ନିଜେ ଦାଶରଥି, ସାନ ବଡ଼ ଯାର ସମସରି, ସେହି ପ୍ରଭୁ ପାଦେ ଶରଣ ପଶିଣ, ରାମକୁ ଦିଅ ଓଲଟ କରି। ତେଣୁ କେତେ ସୁନ୍ଦର ଭାବରେ କେତେ ତତ୍ତ୍ୱ ସହିତ ବର୍ଣ୍ଣନା କରିଛନ୍ତି। ଯିଏ ରାମ ପରମହଂସ, ଯାହାଙ୍କୁ ଠାକୁର ବୋଲି କହିବେ, ଯିଏ ପରମହଂସ, ସେ ଆଉ କେହି ନୁହଁ, ଅରେ ଅନନ୍ତ ଯାହାର ନାମ, ସେଇ ହଉଛନ୍ତି ନିଜେ ପରବ୍ରହ୍ମ ଭଗବାନ ଗୋଲୋକ ବିହାରୀ ବିଷ୍ଣୁ, ଜଗତର ନାଥ ନୀଳଗିରି ଗୋସାଇଁ, ଆଉ ଯିଏ ଭଗବାନ କୃଷ୍ଣ ଯମୁନା କଳିଆ ଆଉ ମୟୂର ଚୁଳିଆ କାଇଁଚ ମାଳିଆ ବରଜ ଧୂଳିଆ ବୋଲି ପ୍ରତି ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି, ସିଏ ହେଉଛନ୍ତି ଅଭିରାମ ପରମହଂସ। ଏ ସାଧାରଣ ପୁରୁଷ ହିସାବରେ ଆସିନଥିଲେ, ସାଧାରଣ ସାଧୁସନ୍ଥ ହିସାବରେ ଆସିନଥିଲେ, ଆଗତ ଭବିଷ୍ୟତ କଥା ଜାଣିପାରିଥିଲେ। ଆଉ ଅଭିରାମ ପରମହଂସ 1923 ମସିହା ବେଳକୁ ଅଭିରାମ ପରମହଂସ ବଙ୍ଗଳା ଠାରୁ ଆରମ୍ଭ କରି ଓଡ଼ିଶାର ପ୍ରାନ୍ତ ଜିଲ୍ଲାମାନଙ୍କରେ ସବୁଠି ସେ ସ୍ୱାଧୀନତା ସଂଗ୍ରାମ ପାଇଁ ଚେତାବନୀ ଦେଇଥିଲେ ଆଉ ସମାଜରେ ଥିବା କୁସଂସ୍କାରକୁ ଦୂର କରିବା ପାଇଁ ଲୋକମାନଙ୍କ ଭିତରେ ଚେତନା ଜାଗ୍ରତ କରେଇଥିଲେ। ଏବଂ ସେତେବେଳେ ବ୍ରିଟିଶ ଶାସନ ବିରୁଦ୍ଧରେ, ଶାସନ ପ୍ରଜା ଉତ୍ପାଦନ ବିରୁଦ୍ଧରେ ଜନ ସଚେତନତା ସୃଷ୍ଟି କରିଥିଲେ ଏବଂ ଲୋକମାନଙ୍କ ଭିତରେ ସେ ଉତ୍କଣ୍ଠାକୁ ଜାଗ୍ରତ କରିଥିଲେ। ଲୋକମାନଙ୍କ ଭିତରେ ଛୁଆଁ ଅଛୁଆଁ, ବଡ଼ ସାନ, ଉଚ୍ଚ ନୀଚର ଯୋଉ ଭେଦଭାବ ଥିଲା, ତାକୁ ଦୂରୀଭୂତ କରିବା ପାଇଁ, ଲୋକମାନଙ୍କ ମନରୁ ସଂସ୍କାରକୁ ଆଣିବା ପାଇଁ ଏ ବହୁତ ପ୍ରକାର ଜନ ଉପଯୋଗୀ କାର୍ଯ୍ୟ କରିଥିଲେ। ଲୋକମାନଙ୍କ ସଂସ୍ପର୍ଶରେ ଆସି ଲୋକମାନଙ୍କୁ ସଚେତନ ସୃଷ୍ଟି କରିଥିଲେ ଅଭିରାମ ପରମହଂସ। ଏବଂ 1932 ମସିହାରେ ସେ ଗୋଟେ ଗ୍ରନ୍ଥ ଲେଖିଲେ। ସେ ଗ୍ରନ୍ଥ ନାଁ ହେଉଛି କଳି ଭାଗବତ, ଯୋଉଥିରେ ସେ ଇଂରେଜ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ବିଷୟରେ, ମହାତ୍ମା ଗାନ୍ଧୀଙ୍କ ବିଷୟରେ ଏବଂ ଜର୍ଜ ପଞ୍ଚମଙ୍କ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ଆଉ ସେଥିପାଇଁ ଇଏ ଦେଶଦ୍ରୋହୀ କାର୍ଯ୍ୟ ସକାଶେ ତାଙ୍କୁ ଜେଲ ଯିବାକୁ ପଡ଼ିଥିଲା। ସେତେବେଳେ ବ୍ରିଟିଶ ସରକାର ତାଙ୍କୁ ନେଇ ଜେଲରେ ରଖି, ସେତେବେଳକୁ ସେ କଟକ ଜିଲ୍ଲାର ଇଚ୍ଛାପୁରରେ ଥିଲେ। ତେଣୁ ଏ ଅଭିରାମ ପରମହଂସ ଜେଲକୁ ଗଲା ପରେ ଯାହା ଯାହା ଲେଖିଥିଲେ, ସେ ଘଟଣା ମାନକୁ ପ୍ରତୀୟମାନ ହେଲା ଏବଂ ସେ କଳି ଭାଗବତ ପୁସ୍ତକକୁ ବନ୍ଦ କରି ଦିଆଗଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଶ ସ୍ୱାଧୀନ ପରେ ବ୍ରହ୍ମପୁରରେ କଳିଭାଗବତ ପୁସ୍ତକକୁ ପୁଣି ଆଉ ଥରେ ପବ୍ଲିଶ କରାଗଲା। ତ ଅଭିରାମ ପରମହଂସ ମହାତ୍ମା ଗାନ୍ଧୀଙ୍କ ବିଷୟରେ କ'ଣ ଲେଖିଥିଲେ ଆଉ ଇଂରେଜମାନଙ୍କ ବିଷୟରେ କ'ଣ ଲେଖିଥିଲେ? କହିଲେ, ସତ୍ୟାଗ୍ରହ ବୋଇଲେ ମେଳି ଅନ୍ତରେ ହୋଇଯିବ କଳି, ୟୁରୋପିଆନ ଯିବେ ଛାଡ଼ି, ମୋହନ ସନା ଦେବେ ଧାଡ଼ି, ପ୍ରଥମ ଯୁଦ୍ଧ ସେନାପତି ହେବେ ମୋହନ ସୈନ୍ୟ ଘେତି, ମୋହନ ବୋଲି ଯାକୁ କହି ମହତ ଆତ୍ମା ଅଟେ ସେଇ, ସେହି ନାରଦ ମହାମୁନ୍ୟ ତାଙ୍କୁ କରନ୍ତି ସର୍ବମାନ। ତେଣୁ ସୁନ୍ଦର ଭାବରେ କଳି ଭାଗବତର ଅଭିରାମ ପରମହଂସ ଲେଖିଲେ, କଲେ ସତ୍ୟାଗ୍ରହ ହୋଇବେ ମେଳି ଅନ୍ତରେ ହୋଇଯିବ କଳି। ଯେତେବେଳେ ସତ୍ୟାଗ୍ରହ ପାଇଁ ସମସ୍ତେ ଏକତ୍ରିତ ହେବେ, ସେତେବେଳେ କ'ଣ ହବ ନା ଏ କଳି ଦୂର ହେଇଯିବ। ଆଉ ୟୁରୋପିଆନ ଯିବେ ଛାଡ଼ି, ଆଉ ୟୁରୋପିଆ ମାନେ ସମସ୍ତେ ଛାଡ଼ିକି ପଳେଇବେ, ମୋହନର ସେନା ମାନେ ଆଗକୁ ମାଡ଼ିବେ। ଆଉ ପ୍ରଥମ ଯୁଦ୍ଧେ ସେନାପତି ହେବେ ମୋହନ ସୈନ୍ୟ ଖ୍ୟାତି। ଅର୍ଥାତ୍ ମହାପୁରୁଷ ଅଭିରାମ ପରମହଂସ ଲେଖୁଛନ୍ତି, ପ୍ରଥମ ଯୁଦ୍ଧରେ ନେତୃତ୍ୱ ନେବେ କିଏ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆଉ ସେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ମୋହନ, ଯାହାଙ୍କ ସେନା ଦ୍ୱାରା ଏ ଭାରତବର୍ଷର ସ୍ୱାଧୀନତା ଲାଭ କରିବ, ସେ କିଏ? କହିଲେ, ମୋହନ ବୋଲି ଯାକୁ କହି ମହତ ଆତ୍ମା ଅଟେ ସେହି, ସେହି ନାରଦ ମହାମୁନ୍ୟ ତାଙ୍କୁ କରନ୍ତି ସର୍ବମାନ୍ୟ। ଆଉ ଅଭିରାମ ପରମହଂସ ଲେଖୁଛନ୍ତି, ଯାହାକୁ ତୁମେ ମୋହନ ବୋଲି କହୁଛ, ସିଏ ଆଉ କେହି ନୁହନ୍ତି, ସିଏ ହଉଛନ୍ତି ନାରଦ ମହାମୁନି। ସେଥିପାଇଁ ତାଙ୍କ ମନରେ ଗର୍ବ, ଦମ୍ଭ, ଅହଙ୍କାର କିଛି ନଥାଏ। ଆଉ କଣ ନା ଅହିଂସାର ପୂଜାରୀ ଗାନ୍ଧିଜୀ। କାହିଁକି ନା ନାରଦ ଯେତେବେଳେ ସଦା ସର୍ବଦା ନାରାୟଣ ନାରାୟଣ ଭଜନ କରନ୍ତି, ନାରଦ ମହାମୁନି କାହାକୁ ହିଂସା କରନ୍ତି ନାହିଁ। ଯିଏ ଅହରହ ଭଗବାନଙ୍କର ନାମକୁ ଭଜନ କରନ୍ତି, ଆଉ ସିଏ ମର୍ତ୍ତ୍ୟ ମଣ୍ଡଳରେ ଆସି ଜନ୍ମ ହେଇ ମୋହନ ଗାନ୍ଧୀଙ୍କ ରୂପରେ ଜାତିର ପିତା ହିସାବରେ ଆଜି ସବୁଠି ପୂଜିତ ଅଛନ୍ତି। ଆଉ ସୁନ୍ଦର ଭାବରେ କଳି ଭାଗବତରେ ଲେଖିଲେ। ଆଉ ଅଭିରାମ ପରମହଂସ ଏକ ହିଁ ମାତ୍ର ସାଧୁ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଭାରତ ବର୍ଷରେ ଥିଲେ। ସିଏ ପ୍ରଚ୍ଛଦ ପଟରେ ରହି ଆଉ ମହାତ୍ମା ଗାନ୍ଧୀକି ଆଗକୁ ଛାଡ଼ିଥିଲେ, ନିଜେ ଜେଲ ଗଲେ ଆଉ ଦେଶ ସ୍ୱାଧୀନ କଲେ। କିଏ? ନାରଦ ମହାମୁନି, ଅର୍ଥାତ୍ ମହାତ୍ମା ଗାନ୍ଧୀ। ଭକ୍ତଙ୍କୁ ପ୍ରଭୁ ଶ୍ରେୟ ଦିଅନ୍ତି, ନିଜକୁ ପ୍ରଭୁ ଶ୍ରେୟ ଦିଅନ୍ତି ନାହିଁ। ତେଣୁ ଅଭିରାମ ହେଉଥିଲେ ଭଗବାନ ଆଉ ଭକ୍ତ ହେଉଛନ୍ତି ନାରଦ, ଯିଏକି ଦେଶ ସ୍ୱାଧୀନ କରିବାରେ ପ୍ରମୁଖ ଭୂମିକା ନିଭାଇଥିଲେ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।